ଆଜି ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ଦିନ 11:30ରେ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। ଅପରାହ୍ନ 4ଟା ଯାଏଁ କାମ କରିବ କଣ୍ଟ୍ରୋଲ ରୁମ୍। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଭାରତରେ ପହଞ୍ଚିବ 5ଟି ଲଢୁଆ ଯୁଦ୍ଧ ବିମାନ ରାଫେଲ। ଭାରତୀୟ ବାୟୁସେନା 17 ନମ୍ବର ସ୍କ୍ୱାଡ୍ରନର ହେବ ଅଂଶ। ଅମ୍ବାଲା ଏୟାରବେସ୍ ନିକଟବର୍ତ୍ତୀ 4ଟି ଗାଁରେ 144 ଧାରା, ଘର ଛାତ ଉପରେ ଭିଡ଼ ଓ ଫଟୋଗ୍ରାଫି ଉପରେ କଟକଣା। ଟେନସନ ଦେଉଛି ଭୁବନେଶ୍ୱର। ଗଞ୍ଜାମ କଟକରେ କମୁଛି, ରାଜଧାନୀରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ସପ୍ତାହେ ମଧ୍ୟରେ ଗଞ୍ଜାମରେ ହ୍ରାସ ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ସିଏମସିରେ ଗତକାଲି 50 ତଳକୁ ପଜିଟିଭ ଚିହ୍ନଟ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରକାଶ ପାଇଛି 2018-19 ବାଘ ଗଣନାର ସମ୍ପୂର୍ଣ୍ଣ ରିପୋର୍ଟ। ଦେଶରେ ଅଛନ୍ତି 2967, ଓଡ଼ିଶାରେ 28। ଶିମିଳିପାଳ ଓ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ପ୍ରସ୍ତାବ। ବଢୁଛି ସୁଶାନ୍ତ ସିଂଙ୍କ ଡେଥ୍ ସସ୍ପେନ୍ସ। ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଏତଲା ଦେଲେ ସୁଶାନ୍ତଙ୍କ ବାପା। ଟଙ୍କା ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ଅଭିଯୋଗ। ରିୟାଙ୍କୁ ପଚରାଉଚରା ପାଇଁ ମୁମ୍ବାଇ ଗଲା ବିହାର ପୋଲିସ ଟିମ୍। ଏବଂ ନିଆରା ବାହାଘର। ହ୍ୱାଟ୍ସଆପ୍ ଭିଡିଓ କଲିଂରେ ବାହା ହୋଇ ଉଦାହରଣ ସୃଷ୍ଟି କଲେ ଝାରସୁଗୁଡ଼ାର ବରକନ୍ୟା। କରୋନା କଟକଣା ବେଳେ ଏଭଳି ବାହାଘରକୁ ନେଇ ଚର୍ଚ୍ଚା।